ଚାନ୍ଦପୁର ଆଇଆଇସି ରଶ୍ମି ରଞ୍ଜନ ଦାସଙ୍କ ବିରୁଦ୍ଧରେ ତିନୋଟି ମାମଲା। ନୟାଗଡ଼ ଜିଲ୍ଲା ରଣପୁରର ପୂର୍ବତନ ଆଇଆଇସି ତଥା ବର୍ତ୍ତମାନ ଚାନ୍ଦପୁର ଆଇଆଇସିଙ୍କ ନାମରେ ୩ଟି ମାମଲା କୋର୍ଟରେ ରୁଜୁ ହୋଇଛି। ରଣପୁର ପ୍ରଥମ ବିଚାର ବିଭାଗୀୟ କୋର୍ଟରେ 1 CC 27/20 ଓ 26/20ରେ 2ଟି ଏବଂ ନୟାଗଡ଼ ସ୍ପେଶାଲ SC and ST କୋର୍ଟରେ 1 CC 9/20ରେ ଗୋଟିଏ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ଚାନ୍ଦପୁରର ଶରତ ସେଠୀଙ୍କୁ ଆଇଆଇସି ରଶ୍ମି ରଞ୍ଜନ ଦାସ ମାଡ଼ ମାରିବା ସହ ତାଙ୍କୁ ମାସିକ 2000 ଟଙ୍କା ଲାଞ୍ଚ ମାଗିଥିଲେ। ସେହିଭଳି ବେଣ୍ଟର ଚନ୍ଦ୍ରଭାନୁ ପ୍ରଧାନଙ୍କ ଘରେ ବସି ଚାନ୍ଦପୁର ଆଇଆଇସି ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରିବା ସହ ତାଙ୍କ ଲୁଗା ଟଣାଟଣି କରି ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି।
ଥାନା ରଶ୍ମିରଞ୍ଜନ ଦାସ ଆସିକି ମୋତେ ପଚାରିଲେ ଘରଟି, କହିଲେ ତମ ସ୍ୱାମୀ କୁଆଡ଼େ ଯାଇଛନ୍ତି? ରାତି 9ଟାରେ ପଚାରିଲେ ତମ ସ୍ୱାମୀ କୁଆଡ଼େ ଗଲେ? ସ୍ୱାମୀ ଆମର ଦୋକାନକୁ ଯାଇଛନ୍ତି, ଏଇନା ଆସିବେ। ଆଉ କ'ଣ ପାଇଁ ଖୋଜୁଛନ୍ତି ଆପଣ? ମୋତେ ପଚାରିବାରୁ ମୋତେ ଗାଳି ଗୁଲଜ କଲେ, ଗୋଇଠା ମାରିକି। ସେଗୁଣୁ ମୁଁ ଛଡ଼େଇବାରେ ମୋ ପଣତକୁ ଭିଡ଼ିକି ମୋତେ ଗାଳି ଗୁଲଜ କଲେ। ପୋଲିସ ଇଜ୍ଜତ ରଖିବା କଥା ନା ଏମିତି ଇଜ୍ଜତ ନେବା କଥା? ଯାଇଥିଲୁ, ଆମକୁ ଅଧା ରାସ୍ତାରେ ଛାଡ଼ିଦେଲେ, ରଖିଲେନି। ଆମେ ଏବେ ରଣପୁର କୋର୍ଟକୁ ଆସିଛୁ।
ସେଭଳି ଜିତେନ୍ଦ୍ର ପ୍ରଧାନ ମଧ୍ୟ ଅନୁରୂପ ଭାବେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ରଣପୁରର କିଛି ବିଜୁ ଜନତା ଦଳ ଯୁବ ନେତାଙ୍କ ନାମରେ ମିଥ୍ୟା କେସ୍ କରିଥିବାରୁ ସେମାନେ ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହୋଇଛନ୍ତି। ଆଇନର ରକ୍ଷକ ହୋଇ ନିଜେ ଭକ୍ଷକ ସାଜୁଥିବାରୁ ତାଙ୍କ ନାମରେ ତିନୋଟି ମାମଲା ରୁଜୁ ହୋଇଛି। ମାତ୍ର ବିଭାଗୀୟ କର୍ତ୍ତୃପକ୍ଷ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ମୋ ସରକାର ଓ 5Tରେ ପୋଲିସକୁ ସାମିଲ କରାଯିବା ସହ ଲୋକମାନଙ୍କୁ ଉତ୍ତମ ବ୍ୟବହାର କରିବା ପାଇଁ ସରକାର ଓ ଉଚ୍ଚ ପୋଲିସ ଅଧିକାରୀ ବାରମ୍ବାର ତାଗିଦ କରୁଛନ୍ତି, ସେପରି ସଚେତନ ମଧ୍ୟ କରୁଛନ୍ତି। ହେଲେ କିଛି ପୋଲିସ ଅଧିକାରୀ ନିଜ ପଦବୀର ଅପବ୍ୟବହାର କରି ନିରୀହ ଲୋକଙ୍କ ଉପରେ ଦାଉ ସାଜୁଛନ୍ତି।
ଦୁଇଟା କମ୍ପ୍ଲେନ୍ କେସ୍ ଫାଇଲ୍ କରୁଛୁ। ଦୁଇ ଜଣ ସେଥିରେ କମ୍ପ୍ଲେନାଣ୍ଟ। ଜଣେ ହେଉଛନ୍ତି ଶ୍ରୀମତୀ ଚନ୍ଦ୍ରଭାନୁ ପ୍ରଧାନ, ଆଉ ଜଣେ ହେଉଛନ୍ତି ଶ୍ରୀ ଜିତେନ୍ଦ୍ର କୁମାର ପ୍ରଧାନ। ଅଭିଯୋଗ ଥିଲା ହେଉଛି ରଶ୍ମିରଞ୍ଜନ ଦାସ, IIC, ଚାନ୍ଦପୁର ପୋଲିସ ଷ୍ଟେସନ, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ସ୍ୱାମୀ ଯେମିତି ଆସି ପହଞ୍ଚିଲେ, ତାଙ୍କୁ ତଣ୍ଟିଆ ଫଣ୍ଟିଆ ମାରିଲେ, ସେ ତଳେ ପଡ଼ିଗଲେ। ସ୍ତ୍ରୀ ଯେତେବେଳେ ଉଠିବାକୁ ଯାଉଛନ୍ତି, ସ୍ତ୍ରୀର ଲୁଗାକୁ ଟାଣିଦେଲେ, ତାର ଇଜ୍ଜତ ହାନି ହେଲା। ପ୍ରତି ମାସରେ 2000 ଲେଖା ଦିଅ, କାହିଁକିନା ସ୍ୱାମୀ ଯେହେତୁ ମଦ ବେପାର କରୁଛି, ତେଣୁକରି ପ୍ରତି ମାସରେ ମଦ ଦୋକାନରେ କାମ କରୁଛି, ପ୍ରତି ମାସରେ 2000 ଟଙ୍କା। ଯାଇକି ଏସ୍ପି ଗୁହାରି କଲେ, ଏସ୍ପି କିଛି ନ ଶୁଣିବାରୁ ସେ ଆସି ଥାନାରେ କମ୍ପ୍ଲେନ୍ କଲେ, କୋର୍ଟରେ ଆସି କେସ୍ ଫାଇଲ୍ କଲେ। ଆଉ କ'ଣ ଦଫା ହେଉଛି 294, 323, 341, 342, 448, 354, 384, 506, ଏଇ ଦଫାରେ ଭାରତୀୟ ପିଙ୍ଗଳ କୋଡ଼ରେ ଏଇ ଦଫାରେ ସବୁ କେସ୍ କଲେ। ଆଉ ଗୋଟେ ଅଭିଯୋଗ ଯେଉଁ ଜିତେନ୍ଦ୍ର ପ୍ରଧାନ କରୁଛନ୍ତି, ସିଏ ଏବଂ ତାଙ୍କ ସାଙ୍ଗ ଦୁଇ ଜଣ ବସିଥିଲେ, ତାଙ୍କୁ ଥ୍ରେଟନିଂ କଲେ, କାହିଁ ଏଠି ବସି ଡିସ୍କସନ୍ କରୁଛ ଆଉ ଗାଡ଼ି ପାଖରେ କାହିଁ ଠିଆ ହେଇଛ ତେଣୁ ପଚାରିଲେ। ତାଙ୍କୁ ଧକ୍କା ବି ମାରିଲେ ଆସିକି, ସେ ତଳେ ପଡ଼ିଗଲେ, ବାଡ଼ିରେ ବାଡ଼େଇଲେ ମଧ୍ୟ। ତାପରେ ସେ ପଳେଇବାକୁ ଚେଷ୍ଟା କରୁଥିଲେ, ସେଟା ତାଙ୍କୁ ଅସଭ୍ୟ ଭାଷାରେ ଗାଳି କରି ତାଙ୍କୁ ଆଣି ତାଙ୍କ ଗାଡ଼ିରେ ଥାନାକୁ ନେଇଗଲେ। 3000 ଟଙ୍କା ଦିଅ, ତାପରେ ଛାଡ଼ିବି।
ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, freetospeak.in।